ପାରାଦୀପ ହରିଶ୍ଚନ୍ଦ୍ର ଲେଙ୍କା ଆମ ରିପୋର୍ଟର ଯୋଡ଼ି ହେଲେଣି ପାରାଦୀପର ଏକ ଆଶ୍ରୟସ୍ଥଳୀରୁ। ବର୍ତ୍ତମାନ ହରିଶ୍ଚନ୍ଦ୍ର, ଆପଣ ଏକ ଆଶ୍ରୟସ୍ଥଳୀରେ ମଧ୍ୟ ଅଛନ୍ତି ଏବଂ କିଭଳି ଚାଲିଛି, ଲୋକମାନଙ୍କ ପ୍ରତିକ୍ରିୟା କ'ଣ, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ ବା ସେମାନେ ସେଠି ରହିବେ, ସେମାନେ ଖାଦ୍ୟପେୟର ବ୍ୟବସ୍ଥା କ'ଣ ସବୁ କରାଯାଇଛି, କ'ଣ ଦେଖୁଛନ୍ତି ଚିତ୍ର?
ହଁ ରାଧେଶ୍ୟାମ, ଯେଉଁ ସାମୁଦ୍ରିକ ଝଡ଼ ଫନି ଯେତିକି ସ୍ଥଳଭାଗ ଆଡ଼କୁ ପାଖେଇ ଆସୁଛି, ସେତିକି ମାତ୍ରାରେ ଲୋକଙ୍କ ମନରେ ଛାନିଆ ପଶିବାରେ ଲାଗିଛି। ଯାହା ସୂଚନା ଅଛି, ଯେଉଁ ପୁରୀରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ରୂପରେ ପାରାଦୀପରେ ଏହାର ମଧ୍ୟ ପ୍ରଭାବ ପଡ଼ିବ। ଯେହେତୁ ଏ ସମୁଦ୍ର ଉପକୂଳ ଅଞ୍ଚଳର ରହିଥିବାରୁ ଏଟା ପାରାଦୀପ ଉପରେ ପ୍ରଭାବ ପଡ଼ିବ। ତେବେ ଯାହା ଜିଲ୍ଲା ପ୍ରଶାସନ କଥା କୁହାଯାଉ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସତର୍କ କରାଇଛନ୍ତି, ଯାହାଫଳରେ ଲୋକମାନଙ୍କ ପାଇଁ ଯେଉଁ ବସର ବ୍ୟବସ୍ଥା କରାଯାଇଥିଲା, ଅଟୋର ବ୍ୟବସ୍ଥା କରାଯାଇଥିଲା, ତା ଦେହରେ ମଧ୍ୟ ଲୋକମାନେ ଆସି ନିରାପଦ ସ୍ଥାନ ଯେଉଁ ଅଛି, ବାତ୍ୟା ଆଶ୍ରୟସ୍ଥଳ ହଉ, କଲ୍ୟାଣ ମଣ୍ଡପ କଥା କୁହାଯାଉ, ସ୍କୁଲ କଥା କୁହାଯାଉ, ସେଥିରେ ଆସି ମଧ୍ୟ ଆଶ୍ରୟ ନେଇଛନ୍ତି। ଆମେ ଅଛୁ ଏବେ ମ୍ୟୁନିସିପାଲ କଲ୍ୟାଣ ମଣ୍ଡପରେ ଅଛୁ। ମୋ ଭିଡ଼ିଓଗ୍ରାଫର କହୁଛି, ଦେଖାଉଛନ୍ତି ଯେଉଁମାନେ ଅଛନ୍ତି ଆସି ଏଠାରେ ପହଞ୍ଚିଛନ୍ତି। ପ୍ରାୟ ପାଖାପାଖି ଏଇ ମଣ୍ଡପରେ 500ରୁ 600 ହେବେ ଯେଉଁ ସ୍ଥାନୀୟ ବସ୍ତି ବାସିନ୍ଦା ହେବେ, ସେମାନେ ଆସି ଏଠାରେ ପହଞ୍ଚିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ନିରାପଦ ସ୍ଥାନରେ ରହିବା ପାଇଁ ଏଠାକୁ ଆସି ପହଞ୍ଚି ଯାଇଛନ୍ତି। ଏବଂ ସେମାନଙ୍କର ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଏ, ଯେଉଁ ଖାଦ୍ୟପେୟର ଯେଉଁ ବନ୍ଦୋବସ୍ତ କରାଯାଇଛି ସେମାନଙ୍କ ପାଇଁ, ଆଜି ସକାଳେ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ରାତ୍ରିରେ ମଧ୍ୟ ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ଏବଂ ଯାହା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତ ରହିବା କଥା, ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଏବଂ ଅନ୍ୟପଟେ ଯାହା କୁହାଯାଉଛି, ଏଠାରେ କିଛି ଅଛନ୍ତି ଆମର ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ମଧ୍ୟ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମଉସା, ଆଜି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଥିଲା ଆପଣ ନିରାପଦ ସ୍ଥାନକୁ ଆସିବା ପାଇଁ?
ଆମର ଏ ଯେଉଁ ପାରାଦୀପରେ ଯେଉଁ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ତରଫରୁ କଲ୍ୟାଣୀ ମଣ୍ଡପ ଅଛି, ସେ କଲ୍ୟାଣୀ ମଣ୍ଡପରେ ଆମକୁ ଆଣି ରଖିବା ପାଇଁ ସବୁ ବନ୍ଦୋବସ୍ତ କରିଛନ୍ତି ବି। ଆମ ପାଇଁ ଏଠି ଯାହା କିଛି ଖାଇବା ପାଇଁ ଛୋଟ ପିଲା ଛୁଆ ଧରିକି ଆମେ ଆସି ରହିଛୁ, ରହିବା ପାଇଁ ବି ସୁବନ୍ଦୋବସ୍ତ କରିଦେଇଛନ୍ତି ସେମାନେ ମ୍ୟୁନିସିପାଲିଟି ତରଫରୁ। ଯେ ଯାହା ରନ୍ଧା ଖାଦ୍ୟ ଆମକୁ ବର୍ତ୍ତମାନ ଦିଆଯାଉଛି, ଲୋକ ବି ଖାଉଛନ୍ତି। ଏଭଳି ଅଛି। ତ ଆଗକୁ ଲ୍ୟାଣ୍ଡଫାଇନ୍ ହେଲା ପରେ କ'ଣ ହେବ ନ ହେବ ସେଟା ଆଗକୁ ତ ଅଛି। ବର୍ତ୍ତମାନ ଆମେ ଅଛୁ, ଆମକୁ ଆଣିକି ଏଠି ରଖିଛନ୍ତି, ଏ ସୁବନ୍ଦୋବସ୍ତ ପାଇଁ କରିଛନ୍ତି ଆମ ପାଇଁ।
99 ମସିହା ମହାବାତ୍ୟା ଯେଉଁ ହେଇଥିଲା, ବର୍ତ୍ତମାନ ହେଉଛି ଫନି ଆସୁଛି, କେତେ ମାତ୍ରା ଭୟଭୀତ ଅଛନ୍ତି ଏ ଫନିକୁ ନେଇକି?
ଲୋକ ତ ବହୁତ ଭୟଭୀତ। ଲୋକ 99 ବାତ୍ୟାର ଯେଉଁଭଳି କଷ୍ଟ ପାଇଛନ୍ତି, ଯେଉଁଭଳି ଆତଙ୍କିତ ହେଇଥିଲେ, ସେଇ ବର୍ତ୍ତମାନ ଯେକୌଣସି ବାତ୍ୟା କଥା ଶୁଣିଲା ପରେ ଲୋକଙ୍କ ମନ ଭିତରେ ଏମିତି ଭୟ ସୃଷ୍ଟି ହେଉଛି, ଲୋକ ଯାହାକି ଘର ଦ୍ୱାର ଛାଡ଼ି କେଉଁଠି ଯିବେ, କ'ଣ କରିବେ, କେମିତି ରହିବେ, ତାର କିଛି ଚିନ୍ତାଧାରା ସେମାନେ ନେଇପାରୁନାହାନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଇଯାଉଛି ଖାଲି ବାତ୍ୟା କଥା ଶୁଣିଲା ବେଳକୁ।
ଆମ ସହିତ ଆଉ ଜଣେ ଅଛନ୍ତି ମାଉସୀ, କ'ଣ କହିବେ, କେତେବେଳୁ ଆସିଲେଣି ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯାଇଥିଲା, କେମିତି ସତର୍କ କରିଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ?
ଯାଇକି ଘରେ ଘରେ ଡାକିକି ଆଣିଛି ସମସ୍ତଙ୍କୁ, ଆଉ ଡରରେ ସମସ୍ତେ ପଳେଇ ଆସିଛି। ଆସିକି ଏଠି ଖାଇବା ପିଇବା, ଡାଲି ଭାତ ଦେଇଛି ଖାଇବାକୁ। ହଁ, ଏଇ ଜାଗାରେ ରହିବି। ଆଉ ସମସ୍ତେ ଆସିଛି, ସମସ୍ତେ ପଳେଇ ଆସିଛି।
ପରିବାରଙ୍କ ସହ ସମସ୍ତେ ଏଠାକୁ ଆସି ପହଞ୍ଚିଛନ୍ତି। ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଥିଲା ଯେ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ, ନିଶ୍ଚିତ ରୂପରେ ଯାହା ଦେଖାଯାଇଛି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି। ମୁଁ ଦେଖେଇବି ବର୍ତ୍ତମାନ ଆମ ଭିଡ଼ିଓଗ୍ରାଫରଙ୍କୁ କହିବି, ଏଠାରେ ମଧ୍ୟ କିଛି ଲୋକ ମଧ୍ୟ ଅଛନ୍ତି। ଯେଉଁ ଖାଦ୍ୟପେୟ କଥା କୁହାଯାଉଛି, ଖାଦ୍ୟପେୟ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଯାହା ଦେଖାଯାଉଛି ଲୋକମାନେ ଲାଇନରେ ଆସୁଛନ୍ତି ଏବଂ ଖାଦ୍ୟ ଗୁଡ଼ିକ ନେଉଛନ୍ତି ଏବଂ ଖାଉଛନ୍ତି। ଯାହା ଦେଖାଗଲା, ଏଠାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। କୌଣସି ବି ଯେପରି କିଛି ଅସୁବିଧା ନ ହୁଏ ସେଥିପାଇଁ ସମ୍ପୂର୍ଣ୍ଣ ରହିଛି, ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଉ ମଧ୍ୟ ଯାହା ଦେଖାଯାଉଛି, ଯେଉଁ ଲୋକମାନେ ଆସିନାହାନ୍ତି, ଘରେ ରହିଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ମଧ୍ୟ ଆଉ ଦେଖେଇଛନ୍ତି। ସେମାନଙ୍କୁ ଜୋର ଜବରଦସ୍ତ କୁହାଯାଉଛି ଘରକୁ ଛାଡ଼ି ସେମାନେ ନିରାପଦ ସ୍ଥାନକୁ ଆସିବା ପାଇଁ। କାରଣ
ହରିଶ୍ଚନ୍ଦ୍ର, ବର୍ତ୍ତମାନ ଆପଣ ଯେମିତିକି ଚିତ୍ର ଦେଖାଉଛନ୍ତି ଆଶ୍ରୟସ୍ଥଳୀରୁ, ତେବେ କେଉଁ କେଉଁ ଅଞ୍ଚଳରୁ ବିଶେଷ ଭାବେ ସେଠାକୁ ଆସି ଅଛନ୍ତି ବା ଆଶ୍ରୟସ୍ଥଳୀକୁ ଆସିଛନ୍ତି, ସେମାନେ ସବୁ କେଉଁ କେଉଁ ଅଞ୍ଚଳର ଲୋକ ଏବଂ ବିଶେଷ ଭାବେ କେଉଁ କେଉଁ ଅଞ୍ଚଳ ବିଶେଷ ପ୍ରଭାବିତ ହେବାର ଥିଲା ଏବଂ କେତେ ଆସିବାରେ ବର୍ତ୍ତମାନ ମନାଇବାରେ ସଫଳ ହୋଇଛି ପ୍ରଶାସନ ଏବଂ ଯେମିତିକି ଆଉ କିଛି ଆସିବାକୁ ମଧ୍ୟ ବାକି ଅଛି ଯିବା, ସେମାନଙ୍କୁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରି ବା ସେମାନଙ୍କୁ ମନେଇବାରେ ମଧ୍ୟ ଯେମିତିକି ଆପଣ ସୂଚନା ଦେଉଛନ୍ତି ବା ମନାଯାଉଛି, ପୁଣି ସେମାନେ ଆଉ କିଛି ଆଶ୍ରୟସ୍ଥଳୀକୁ ମଧ୍ୟ ଫେରିବେ।
ହଁ, ନିଶ୍ଚିତ ରୂପେ ରାଧେଶ୍ୟାମ, ଯାହା କୁହାଯାଉଛି, ଆମେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ଦେଖାଉଛୁ, ଯାହାକି ଏଠାରେ ନିକଟରେ ଥିବା ଯେଉଁ ବସ୍ତି କଥା କୁହାଯାଏ, ଜଗନ୍ନାଥ କଲୋନୀ ବସ୍ତି ଏବଂ ଯେଉଁ କହନ୍ତି ମୁଣ୍ଡାପଡ଼ା ବସ୍ତି, ଏଥିରୁ ବହୁତ ପ୍ରାୟ ଲୋକ ସମସ୍ତେ ଏଠାରେ ପଳେଇ ଆସିଛନ୍ତି। ଅନ୍ୟପଟେ ଯଦି ଅନ୍ୟ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଯେଉଁ ବେଶୀ ପ୍ରଭାବିତ ହୋଇଥିଲା 1999 ମହାବାତ୍ୟାରେ ଯେଉଁ ଷଣ୍ଡକୁଦ ବସ୍ତି କୁହାଯାଏ, ଷଣ୍ଡକୁଦର ବସ୍ତିରେ ମଧ୍ୟ ପ୍ରାୟତଃ ସବୁ ଲୋକ ପଳେଇ ଆସିଛନ୍ତି କହିଲେ ଚଳେ। ଅଳ୍ପ କିଛି ଲୋକ ରହିଯାଇଛନ୍ତି। ସେମାନେ ଯେହେତୁ ଘର ଛାଡ଼ି ଆସିପାରୁନାହାନ୍ତି, ଜିନିଷ ଆସବାବପତ୍ର ସେ ଘରେ ଗୁଡ଼ିକରେ ରହିଛି, ତେଣୁ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ନିଜ ଜୀବନ ରକ୍ଷା କରିବା ପାଇଁ ସେମାନେ ପଳେଇ ଆସିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ମଧ୍ୟ ସନ୍ଧ୍ୟାବେଳୁ ସେମାନଙ୍କୁ ଡାକ ଯନ୍ତ୍ର ସାହାଯ୍ୟରେ କହୁଛନ୍ତି ଏବଂ ତାଙ୍କୁ ଆଣୁଛନ୍ତି ମଧ୍ୟ। ଅନ୍ୟପଟେ ଯଦି ଦେଖାଯାଏ, ନିରାପତ୍ତା ଦୃଷ୍ଟିରୁ ପୋଲିସ ମାନେ ମଧ୍ୟ ସଜାଗ ରହିଛନ୍ତି। ସେମାନେ ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ ଯାଇକରି ଘର ଘର ବୁଲିକିରି କହୁଛନ୍ତି, ଅନୁରୋଧ କରୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ। ଆଉ ସମୁଦ୍ର କୂଳ କଥା କୁହାଯାଏ, ସମୁଦ୍ର କୂଳରେ ଯେପରି ପର୍ଯ୍ୟଟକ ନ ଯିବା, ସନ୍ଧ୍ୟାବେଳୁ ମଧ୍ୟ ସେଠି ପୋଲିସର ବ୍ୟବସ୍ଥା କରାଯାଇଥିଲା, ପର୍ଯ୍ୟଟକମାନଙ୍କୁ କାହାକୁ ଛାଡ଼ାଯାଇଥିଲା। କିନ୍ତୁ ଆମେ ଯାଇଥିଲୁ, ଯାହା ସନ୍ଧ୍ୟା ସମୟରେ ଯାହା ଆମେ ସେଠି ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଦେଖାଉଥିଲୁ, ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ କିଛି ଜୁଆର ଯେଉଁ କହନ୍ତି ଯେଉଁ ବଢ଼ିବାର ଥିଲା, ସେ ଜୁଆର ମଧ୍ୟ ବଢ଼ିଛି। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ପାଣିପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ସନ୍ଧ୍ୟା ସମୟ ଦେଖନ୍ତୁ ବର୍ଷା ମଧ୍ୟ ହେଉଥିଲା ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ଟିକେ ଥମି ଯାଇଛି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦେଖାଯାଉଛି ଆକାଶ ପୁରା ମେଘାଚ୍ଛନ୍ନ ହୋଇ ରହିଛି, ପବନ ମଧ୍ୟ ଧୀରେ ଧୀରେ ବଢୁଛି। ତେଣୁ ଯାହା ହେଉଛି ରାତି ଯେଉଁ ମଧ୍ୟରାତ୍ରିରୁ ଯାହା କୁହାଯାଉଥିଲା, ଆମେ ରାଡାର ଅଫିସର ଯେଉଁ ଆଞ୍ଚଳିକ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନେ କହୁଛନ୍ତି ମଧ୍ୟରାତ୍ରିରୁ ବର୍ଷା ସହିତ ପବନର ବେଗ ବଢ଼ିବାର ଯାହା ସେ ଆମକୁ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଯାହା ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥା କରିବା କଥା, ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ଲୋକମାନଙ୍କୁ ନିରାପଦ
ଠିକ ଅଛି ହରିଶ୍ଚନ୍ଦ୍ର, ଆଉ ଗୋଟିଏ କଥା ମଧ୍ୟ, ଯେତେବେଳେ କି ପିଇବା ପାଣି ମହଜୁଦ କରି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ତେବେ ଏତେ ସଂଖ୍ୟାରେ ଲୋକ ମଧ୍ୟ ସେଠାରେ ଅଛନ୍ତି, ସେମାନଙ୍କୁ ସେ ବର୍ତ୍ତମାନ ସ୍ୱଚ୍ଛ ପିଇବା ପାଣିର ବନ୍ଦୋବସ୍ତ କିଭଳି କରାଯାଇଛି? ଅନ୍ୟପଟେ ସ୍ୱାସ୍ଥ୍ୟର କଥା ମଧ୍ୟ ଉଠିବ ଏବଂ ଔଷଧପତ୍ର ଆଦି ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ?
ହଁ, ଯାହା ଆପଣ କହୁଥିଲେ ଯେଉଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ କହନ୍ତି ଟ୍ରାଙ୍କୁଲର ପାଣି ଆଣିକିରି ଏଠାରେ ମଧ୍ୟ ରଖାଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ କଥା କହୁଛୁ, ସ୍କୁଲ କଥା, ସେଟା ଟ୍ରାଙ୍କୁଲର ପାଣି, ପାଉଚ ପାଣି ଏବଂ ବୋତଲର ପାଣି ଏଗୁଡ଼ିକ ମଧ୍ୟ ଆରେଞ୍ଜ କରାଯାଇଛି। ଏବଂ ଯେଉଁ ସ୍ୱାସ୍ଥ୍ୟ କଥା କୁହାଯାଏ, ମେଡ଼ିକାଲର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ଫାଷ୍ଟ ଏଡ୍ର ବ୍ୟବସ୍ଥା କରାଯାଇଛି ଏବଂ କିଛି ଔଷଧ ମଧ୍ୟ ରଖାଯାଇଛି, ଯାହାକି କୌଣସି ଥଣ୍ଡା କିମ୍ବା ଅନ୍ୟ କୌଣସି ରୋଗ ହୋଇପାରେ, ସେଥିପାଇଁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଔଷଧର ମଜବୁତ କରାଯାଇଛି। ତେବେ ଯାହା ଏଠାରେ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଅନ୍ୟପଟେ ପାରାଦୀପ ବନ୍ଦର ପକ୍ଷରୁ ଯାହା ଆମେ ଆଉ କିଛି ସମୟ ପରେ ଯାହା ସୂଚନା ପାଉଥିଲୁ, ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଖାଇବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉଛି। ବନ୍ଦର ଅଧ୍ୟକ୍ଷ ନିଜେ ମଧ୍ୟ ରହିକି ସେ ରନ୍ଧା ଖାଦ୍ୟର ମଧ୍ୟ ତଦାରଖ କରୁଛନ୍ତି। ତ ଯାହା ଜଣାପଡୁଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା କଥାରୁ ଆରମ୍ଭ କରି ଖାଇବା କଥା କୁହାଯାଉ କିମ୍ବା ସ୍ୱାସ୍ଥ୍ୟ କଥା କୁହାଯାଉ, ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ସଜାଗ ଅଛି।
ଓକେ, ଯେମିତିକି ଆପଣଙ୍କୁ ଲାଗୁଛି କ'ଣ, ଯେମିତିକି ପ୍ରତିକ୍ରିୟା ମିଳୁଥିଲା ସମସ୍ତେ ଏଥିରେ ସନ୍ତୁଷ୍ଟ, ନିଜ ଘରଦ୍ୱାର ଛାଡ଼ି ଅଛନ୍ତି, କିନ୍ତୁ ଅନ୍ୟପଟେ ବାତ୍ୟାର ମଧ୍ୟ ଭୟ ଅଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ସବୁ ବନ୍ଦୋବସ୍ତ କରାଯାଇଛି, ପ୍ରାୟତଃ ପ୍ରଶାସନିକ ଅଧିକାରୀମାନେ କ'ଣ ଆପଣଙ୍କୁ ସୂଚନା ଦେଉଛନ୍ତି? ତେବେ ପ୍ରାୟତଃ କେତେ ଦିନ ରହିବେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେତେବେଳେ କି କୌଣସି କ୍ଷୟକ୍ଷତିର ଚିତ୍ର ଦେଖିବାକୁ ମଧ୍ୟ ମିଳିପାରେ ଯଦି ଆଶଙ୍କା କରାଯାଏ, ତେବେ ସେମାନଙ୍କୁ କେତେ ଦିନ ପାଇଁ ବନ୍ଦୋବସ୍ତ କରାଯାଇଛି, ଶୁଖିଲା ଖାଦ୍ୟର ପରିମାଣ କେତେ ରଖାଯାଇଛି, ରନ୍ଧା ଖାଦ୍ୟ କିଭଳି ବ୍ୟବସ୍ଥା କରାଯାଉଛି, କ'ଣ ଆଲୋଚନା କରୁଛନ୍ତି ହରିଶ୍ଚନ୍ଦ୍ର?
ହଁ, ଯାହା ପ୍ରଶାସନିକ ଅଧିକାରୀ କହୁଥିଲେ, ସେମାନଙ୍କ ଶୁଖିଲା ଖାଦ୍ୟ ଯେଉଁ କୁହନ୍ତି ବିସ୍କୁଟ କଥା କୁହାଯାଉ, ଆଉ ଯେଉଁ ଶୁଖିଲା ଚୁଡ଼ା କଥା କୁହାଯାଉ, ଗୁଡ଼ କଥା କୁହାଯାଉ, ଅନ୍ୟାନ୍ୟ ଯାହା ଶୁଖିଲା ଖାଦ୍ୟ କଥା କୁହାଯାଉ, ସବୁ ସାମଗ୍ରୀ ସେମାନଙ୍କ ପାଇଁ ରଖାଯାଇଛି। ଆଉ ଯାହା ରନ୍ଧା ଖାଦ୍ୟ ଆଜି ମଧ୍ୟ ଦିଆଯିବ। କାଲି ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତେଣୁ କାଲି ପାଇଁ ମଧ୍ୟ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାହା କୁହାଯାଉଛି, ଯଦି ବାତ୍ୟାର ପ୍ରଭାବ ନ କମେ, ତେଣୁ ବାତ୍ୟାର ପ୍ରଭାବ କମିଲା ପର୍ଯ୍ୟନ୍ତ ଲୋକମାନେ ଯେତେ ଦିନ ଏଠି ରହିବାକୁ ଚାହୁଁଥିବେ, ଯେଉଁ 2-4 ଦିନ ଯେଉଁ ରହିବାକୁ ଚାହୁଁଥିବେ, ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ବୋଲି ଯାହା ଏଠି ପ୍ରଶାସନିକ ଅଧିକାରୀ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହୁଥିଲେ। ତେଣୁ ଯାହା ଦେଖାଯାଉଛି, ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନ ନିଜକୁ ସଜାଗ ରଖିଛି। ଲୋକମାନଙ୍କର ଯେଉଁଭଳି ଭାବରେ କୌଣସି ବି କ୍ଷତି ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ରଖାଯାଇଛି। ଅନ୍ୟପଟେ ଯେଉଁ ଛୋଟ ପିଲାଙ୍କ କଥା କୁହାଯାଏ, ଛୋଟ ପିଲାଙ୍କର ଯେଉଁ କୌଣସି ସ୍ୱାସ୍ଥ୍ୟ ପ୍ରତି ଯେପରି କିଛି ହାନି ନ ଘଟେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ତୁରନ୍ତ ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା କରାଯିବ ତାକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି। ତେଣୁ ପ୍ରଶାସନ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛି। କାରଣ ଏଠାରେ ତିତିଲି ଆଉ ଯେଉଁ ଫାଇଲିନ୍ ଭଳି ଯେଉଁଭଳି ହୁଡୁହୁଡୁ ଭଳି ଯେଉଁଭଳି ବାତ୍ୟା ଆସିଥିଲା, ସେଥିରେ ମଧ୍ୟ ପ୍ରଶାସନ ସେମାନଙ୍କ କାର୍ଯ୍ୟ କରିବାରେ ସଫଳ ହୋଇଥିଲେ ଏବଂ ଏଇ ବସ୍ତି ବାସିନ୍ଦା ଅଞ୍ଚଳକୁ ଲୋକମାନଙ୍କୁ ମଧ୍ୟ ଆଣିକି ଏଇ ବାତ୍ୟା ଆଶ୍ରୟସ୍ଥଳ ରଖିଥିଲେ। ତେଣୁ ପୂର୍ବରୁ ସେମାନଙ୍କର ନିଶ୍ଚିତ ରୂପରେ ଅଭିଜ୍ଞତା ଅଛି ଯେ କି କେଉଁଭଳି ଭାବରେ ଲୋକମାନଙ୍କ ପାଇଁ ସୁବିଧା କରାଯାଇପାରିବ ଏବଂ ଲୋକମାନଙ୍କର କିଭଳି ହାନି ନ ଘଟିବ ସେଥିପାଇଁ ଯେଉଁଭଳି ଭାବରେ ପ୍ରଶାସନ ପୂର୍ବରୁ ସଜାଗ ରହିଥିଲା, ନିଶ୍ଚିତ ଏଥିର ନିଶ୍ଚିତ ପ୍ରତିଫଳିତ ହୋଇଛି। ସମ୍ପୂର୍ଣ୍ଣ ରୂପରେ ପ୍ରଶାସନ ସଜାଗ ରହିଛି ଏବଂ ଲୋକମାନଙ୍କର ଯେକୌଣସି କିଛି ହାନି ନ ଘଟେ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆମକୁ ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଏ ସମ୍ପର୍କରେ ଏକ ଆଶ୍ରୟସ୍ଥଳୀରୁ ଅଧିକ ଚିତ୍ର ଦେଖାଉଥିଲେ।